ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁମାନେ, ଅନେକ ଲୋକ ମୋତେ ପଚାରନ୍ତି, ଭାଗବତ ପଢ଼ିବାକୁ ଚାହୁଁଛୁ ପ୍ରଭୁ, କିନ୍ତୁ ପଢ଼ିବୁ କେମିତି? କେବେ ପଢ଼ିବା ଉଚିତ? କେମିତି ପଢ଼ିବା ଉଚିତ? କ'ଣ ନିୟମ ମାନିବା ଦରକାର? ଏସବୁ ପ୍ରଶ୍ନ ଆସିଥାଏ। କାରଣ ଭାଗବତ ପୁରାଣ ସାଧାରଣ ପୁସ୍ତକ ନୁହେଁ, ଏହାକୁ କୁହାଯାଏ ଭଗବାନଙ୍କର ସାକ୍ଷାତ ସ୍ୱରୂପ। ତେଣୁ ଆଜି ଆମେ ବୁଝିବା ଭାଗବତ ପୁରାଣ ପଢ଼ିବାର କିଛି ସରଳ ଓ ମହତ୍ତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ। ପ୍ରଥମ ନିୟମ ହେଉଛି ଶ୍ରଦ୍ଧା। ଭାଗବତକୁ କେବେ ମାତ୍ର କାହାଣୀ ପୁସ୍ତକ ଭାବରେ ପଢ଼ିବା ଉଚିତ ନୁହେଁ। ନୋବେଲ ଯେମିତି ପଢ଼ନ୍ତି ସେମିତି, ଫିକ୍ସିୟ ଷ୍ଟୋରି ସେମିତି ଭାବନ୍ତୁନି, ଅପରାଧ ଲାଗିବ। ଏହା ଆଧ୍ୟାତ୍ମିକ ଜ୍ଞାନର ସାଗର। ଭାଗବତ ନିଗମ କଳ୍ପ ତରୁର ଗଲିତମ ଫଲମ, ସବୁ ଶାସ୍ତ୍ରର ଏଇଟା ହେଉଛି ସାର। ଯଦି ଆମେ ଶ୍ରଦ୍ଧା ଓ ଭକ୍ତି ସହିତ ପଢ଼ିବା, ତେବେ ଭାଗବତ ଆମ ହୃଦୟକୁ ପରିବର୍ତ୍ତନ ନିଶ୍ଚୟ କରିବ, ସେଥିରେ କିଛି ଡାଉଟ ନାହିଁ। ଦ୍ୱିତୀୟ ନିୟମ ଧ୍ୟାନରେ ଶୁଣନ୍ତୁ, କହୁଛି ନିୟମିତତା, ରେଗୁଲାରଲି ପଢ଼ିବା ଦରକାର। ଭାଗବତ ଗୋଟିଏ ଦିନ ପଢ଼ିଲେ, ପୁଣି ମାସେ ପରେ ଗୋଟେ ଦିନ ପଢ଼ିଲେ, ତାହେଲେ ଲାଭଟା ପାଇବେନି ଆପଣ। ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିଲେ ମନ ଧୀରେ ଧୀରେ ଶୁଦ୍ଧ ହେଇଥାଏ। ନିତ୍ୟମ ଭାଗବତ ସେବୟା ଶାସ୍ତ୍ରରେ କୁହାଯାଇଛି, ସବୁଦିନ ନିତ୍ୟମ ସେବା କରିବା ଉଚିତ ଭାଗବତଙ୍କୁ। ସେଥିପାଇଁ ପ୍ରତିଦିନ କିଛି ସମୟ ଭାଗବତଙ୍କ ପାଇଁ ଆପଣ ଫିକ୍ସ କରନ୍ତୁ ଆଉ ସେଇ ସମୟରେ ଭାଗବତ ନିଶ୍ଚୟ ପଢ଼ନ୍ତୁ। ତୃତୀୟ ନିୟମ ବର୍ତ୍ତମାନ କହିବି, ପବିତ୍ର ପରିବେଶ। ସକାଳ ସମୟ ଭାଗବତ ପଢ଼ିବା ପାଇଁ ବହୁତ ଶୁଭ ମନାଯାଏ। ସ୍ନାନ କରି ଶାନ୍ତ ସ୍ଥାନରେ ବସି ଭଗବାନଙ୍କୁ ପ୍ରଣାମ କରି ଭାଗବତ ପଢ଼ିବା ଉଚିତ। ଏହାଦ୍ୱାରା ମନଟା ଅତ୍ୟନ୍ତ ଏକାଗ୍ରତା ହେଇ ମନଟି ନିର୍ମଳ ହେଇଥାଏ। ସେଥିଲାଗି ମର୍ଣ୍ଣିଂ ଟାଇମ୍ଟା ସତ୍ୱଗୁଣ ଟାଇମ୍ଟା, ଘରେ ପରିବେଶଟା ସଫାସୁତୁରା କରି ସ୍ନାନ କରି ପଢ଼ିବା ଉଚିତ। ଦେଖନ୍ତୁ, ସେଥିଲାଗି ଆମ ଚ୍ୟାନେଲରେ ସବୁଦିନ ସକାଳେ ମଙ୍ଗଳା ଆରତୀ ହୁଏ, ନାମ ଜପ ହୁଏ, ତାପରେ 7:30ରେ ଭଗବତ ଗୀତା କ୍ଲାସଟା ହେଇଥାଏ। ସକାଳ ସମୟଟା ହେଉଛି ସତ୍ୱଗୁଣ ସମୟଟା, ସେଇ ସମୟରେ ପଢ଼ନ୍ତି। ଲୋକ କହନ୍ତି ରାତିରେ ଶୋଇଲା ବେଳେ ପଢ଼ିଲେ ହେବନି। ଆରେ, ଶୋଇବା ବେଳେ ସମୟଟା ହେଉଛି ତମ ଗୁଣ ସମୟଟା, ସକାଳ ସମୟଟାରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ନିୟମ ଶୁଣନ୍ତୁ ଧ୍ୟାନରେ, ଭାଗବତଙ୍କୁ ଭକ୍ତମାନଙ୍କ ଠାରୁ ଶୁଣିବା ଉଚିତ। ଶାସ୍ତ୍ର କହେ ଭାଗବତର ସତ୍ୟ ଅର୍ଥ ଭକ୍ତମାନଙ୍କ ସଙ୍ଗରେ ବୁଝା ଯାଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସାଧୁ ସଙ୍ଗରେ ଭାଗବତ ଶୁଣିଲେ ହୃଦୟ ଭକ୍ତି ଜାଗୃତ କରିଥାଏ। ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ। ସର୍ବଶାସ୍ତ୍ର କହେ ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ସେଥିଲାଗି ସାଧୁ ଯେଉଁଠି ଭାଗବତ କଥା କରନ୍ତି, ସେଇ ଜାଗାରେ ଆମେ ଶୁଣିବା ଉଚିତ। ଭଗବାନ ଜଗନ୍ନାଥଙ୍କର ଅଶେଷ କୃପା ଦ୍ୱାରା ଏ ଅଧମ ଦାସ ଏ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଭାଗବତ ସିରିଜର କିଛି ନା କିଛି ସେବା ଦେଇପାରୁଛନ୍ତି ଆପଣମାନଙ୍କ କୃପାରୁ। ସବୁ ସପ୍ତାହ ମଙ୍ଗଳବାର, ବୁଧବାର ସନ୍ଧ୍ୟା 7:30ରୁ 9:30, 2 ଘଣ୍ଟାରେ ଆମେ ଭାଗବତ ଚର୍ଚ୍ଚା କରି ଚାଲିଛେ। 2026 ମସିହା ଜାନୁଆରୀ ମାସରୁ ପ୍ରାରମ୍ଭ କରିଲେ, ବର୍ତ୍ତମାନ 3 ମାସରେ ଆମେ ଷଷ୍ଠ ସ୍କନ୍ଦ ଯାଏଁ ଆସିଲେଣି। ସମସ୍ତଙ୍କୁ ନିବେଦନ କରିବି ହାତ ଯୋଡ଼ିକି, ଆର ପୁରା ଲାଭ ଆପଣମାନେ ଉଠାନ୍ତୁ। ଭାଗବତ ଆପଣ ଚ୍ୟାନେଲରେ ବି ଯାଇକି ଦେଖିବେ, ସମ୍ପୂର୍ଣ୍ଣ ଭାଗବତ ପ୍ଲେ ଲିଷ୍ଟ ଅଛି, ସେଠାରେ ପୁରା ଭାଗବତ ପ୍ରଥମ ସ୍କନ୍ଦରୁ ଆପଣ ଶୁଣିପାରିବେ। ଷଷ୍ଠ ସ୍କନ୍ଦ ଯେ ଆମେ କରିସାରିଛେ, ଏ ଲାଭଟା ନିଅନ୍ତୁ। ମୁଁ କହୁଛି ବୋଲି ନାହିଁ, ଏଇଟା ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଯେଉଁ ଆଚାର୍ଯ୍ୟମାନେ କହିଛନ୍ତି, ତାହା ମୁଁ ଆପଣଙ୍କ ସାମ୍ନାରେ ପରିବେଷଣ କରୁଛି। ସେଥିଲାଗି ସମସ୍ତେ ଶୁଣି ତାର ଲାଭଟା ନିଅନ୍ତୁ। ପଞ୍ଚମ ଜିନିଷ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନିୟମ ଶୁଣନ୍ତୁ କ'ଣ। ଭାଗବତକୁ କେବଳ ପଢ଼ିବା ନୁହେଁ, ଜୀବନରେ ଅନୁସରଣ କରିବା ଉଚିତ। ଥରେ ଥରେ ଲୋକ କହନ୍ତି ଏଇଟା କ'ଣ, ସେଇଟା କ'ଣ, ବହୁତ ଗୁଡ଼ାଏ ପ୍ରଶ୍ନ ପଚାରନ୍ତି, କିନ୍ତୁ ଗୋଟିଏ ଜିନିଷ ବି ଭାଗବତର ଜୀବନରେ ଅନୁସରଣ କରନ୍ତିନି। କ'ଣ ଲାଭ? ଯଦି ଆମେ ପଢ଼ିଲୁ କିନ୍ତୁ ଜୀବନରେ ପ୍ରୟୋଗ କଲୁ ନାହିଁ, ତେବେ ତାହା ଫଳ କ'ଣ ମିଳିବ ଆମକୁ? ଭାଗବତ ଆମକୁ ଶିଖାଏ ଭକ୍ତି, ନମ୍ରତା, ଭଗବାନଙ୍କ ସ୍ମରଣ। ଆପଣ ଯେମିତି ହସ୍ପିଟାଲ ଗଲେ, ଡକ୍ଟର ପ୍ରେସକ୍ରିପସନ୍ ଦେଲା, କିନ୍ତୁ ମେଡ଼ିସିନ ଖାଇଲେନି, କ'ଣ ଲାଭ? ସେଥିଲାଗି ଭାଗବତ ଯାହା ପଢ଼ୁଛନ୍ତି ତାକୁ ଜୀବନରେ ଅନୁସରଣ କରନ୍ତୁ, ସେଇଟା ସବୁଠୁ ବଡ଼ ଜିନିଷ। ବୁଝିପାରିଲେ? ତେଣୁ ପ୍ରିୟ ବନ୍ଧୁମାନେ, ଯଦି ଆମେ ଶ୍ରଦ୍ଧା ସହିତ ନିୟମିତ ଭାବରେ ପବିତ୍ର ମନରେ ଭାଗବତ ପଢ଼ିବା, ତେବେ ଆମର ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବ। ଭାଗବତ ପୁରାଣ ଆମକୁ ଭଗବାନଙ୍କ ନିକଟକୁ ନେଇକି ଯାଇଥାଏ, ଭଗବାନ ଜଗନ୍ନାଥଙ୍କର ଚରଣାରବିନ୍ଦକୁ ନେଇକି ଯିବ। ତେଣୁ ଆସନ୍ତୁ ଆମେ ପ୍ରତିଦିନ ଏଇ ଭାଗବତ କଥା ଶୁଣିବା। ସମସ୍ତଙ୍କୁ ନିବେଦନ କରିବି, ଏଇ ଚ୍ୟାନେଲରେ ସବୁଦିନ ହେଉଛି ନିତ୍ୟମ ଭାଗବତ ସେବୟା। ସବୁଦିନ ସକାଳ 7:30ରେ ଭଗବତ ଗୀତା କ୍ଲାସ୍ ହେଉଛି, ତାର ପୁରା ଲାଭ ନିଅନ୍ତୁ। ଆଉ ସନ୍ଧ୍ୟାରେ ମଙ୍ଗଳବାର ବୁଧବାର ଭାଗବତ ପୁରାଣ କଥା ହେଉଛି। ଯେମିତି ଓଡ଼ିଆ ଗାଁ ଗାଁରେ ଭାଗବତ ଠୁଙ୍ଗି ରୂପରେ ଭାଗବତ ଶୁଣୁଥିଲେ, ସମୟ କଳି ପ୍ରଭାବ ଦ୍ୱାରା ଆଜି ତାହା ହେଉନି, କିନ୍ତୁ ଆମକୁ ପୁଣି ଥରେ ତାହା କରିବା ଉଚିତ। କାରଣ ମନୁଷ୍ୟ ଜୀବନ ଗୋଟିଏ ମାତ୍ର ଧ୍ୟେୟ ହେଉଛି ଏଇ ଭାଗବତ କଥା ଶୁଣି ଭଗବାନଙ୍କ ଧାମକୁ ଯିବା। ଛୋଟ ପ୍ରୟାସ କରୁଛି ଏଇ ଚ୍ୟାନେଲ ମାଧ୍ୟମରେ, ଆପଣମାନେ ତାର ପୁରା ଲାଭ ନିଅନ୍ତୁ ଆଉ ମଣିଷ ଜୀବନକୁ ସାର୍ଥକ କରନ୍ତୁ। ଜୟ ଜଗନ୍ନାଥ।